ଦିନ ତମାମର ଧାଁ ଧପଡ଼ ପରେ ଅଧରାତିରେ ରାଜଧାନୀ ଛାତିରେ କେମିତି ଅଛନ୍ତି ସେମାନେ, ଜାଣିବାକୁ ଆମେ ବାହାରିଗଲୁ ଅଫିସରୁ। କାର୍ ନେଇ କିଛି ବାଟ ହିଁ ଯାଇଛୁ, ଆମ ସାମ୍ନାରେ ପଡ଼ିଲା କିଛି ଏମିତି ଚିତ୍ର। ସୁନସାନ ସଡ଼କ, ସତକର ଗୋଟେ ସାଇଡ୍ରେ ଶୋଇଛନ୍ତି ସେମାନେ। ଆପଣ ପଚାରିବେ ସେମାନେ କିଏ? ସେମାନେ ହେଲେ ବେଘର, ବେସାହାରା, ଅସହାୟ। ଆସନ୍ତୁ ଜାଣିବା ହାଡ଼ଭଙ୍ଗା ଜାଡ଼ରେ ମାଟିର ମଣିଷ କେମିତି କାଟୁଛି ରାତି। ଘନ କୁହୁଡ଼ିର ଚାଦର ହଟେଇ ସୂର୍ଯ୍ୟକିରଣ ପଡ଼ିଲା, ଚଳଚଞ୍ଚଳ ହୋଇଉଠିଲା ରାଜଧାନୀ। ସ୍ୱପ୍ନର ସହରରେ ସ୍ୱପ୍ନ କିଣାବିକା ହେଲା। ପେଟ ପାଇଁ ଖଟି ଖଟି କିଏ ଅଫିସରୁ ଘରକୁ ଗଲା ତ କିଏ ରାସ୍ତା କଡ଼କୁ ବାଛିଲା। ହେଲେ ଏ ରାତି ଏମାନଙ୍କ ପାଇଁ ଯମ ଯନ୍ତ୍ରଣାଠୁ ବି କମ୍ ନୁହେଁ। ଥିଲାବାଲା ତ ବଡ଼ ଘରେ ଶୋଇଲେ, କିନ୍ତୁ ଏମାନେ ତ ବେସାହାରା, ଘର ନାହିଁ। ତେଣୁ ରାସ୍ତା କଡ଼ରେ ହିଁ ଜାକିଜୁକି ହୋଇ ଶୋଇପଡ଼ି ରାତି କାଟିଦିଅନ୍ତି। ତେଣିକି ଭାଗ୍ୟ ଯେତେ ଯନ୍ତ୍ରଣା ଦେଉ କି ମାର୍ଗଶିରରେ ମାଘ ଜାଡ଼ରେ ଦେହ କମ୍ପି ଉଠୁଛି, ଦାନ୍ତକୁ ଦାନ୍ତ ବାଡ଼େଇ ହେଉଛି। ଶୁଣନ୍ତୁ ଥଣ୍ଡା କାକରରେ କେମିତି କଟୁଛି ସେମାନଙ୍କ ରାତି, ତାଙ୍କରି ମୁହଁରୁ।
ଏ ବର୍ଷ ଯେଉଁ ଭଳିଆ ଶୀତ ପଡ଼ିଛି ଆଜ୍ଞା କହନ୍ତୁନି, ଆମେ ଯେଉଁ ଭଳିଆ ଅବସ୍ଥାରେ ଏଠି ରହୁଛୁ ଆଉ କହନ୍ତୁନି। ଆଉ ଶୀତ କାକରେ କମଳ ନାହିଁ କି ନାହିଁ, ବେଡ଼ସିଟ୍ ନାହିଁ କି ନିଆଁ ଟିକେ ବୋଇକିରି ଚଳିବା କଥା, ଆଉ କ'ଣ କରିବା ଆଜ୍ଞା କହୁନାହାନ୍ତି।
ହଁ, ଭଲ ଜୋର ଶୀତ ଲାଗୁଛି।
ଆଚ୍ଛା, ଆଗ ବର୍ଷ ଶୀତ ଅଧିକା ଥିଲା ନା ଏବେ ଶୀତ ଅଧିକା ଥିଲା?
ଆଗେ ଟିକେ ଅଧିକା ଥିଲା।
ଆଚ୍ଛା, କ'ଣ କହିବେ ଆଜି ରାଜଧାନୀରେ ଶୀତ ଏ ବର୍ଷ କେମିତି ହେଇଛି?
ହଁ, ଶୀତ ଟିକେ ଆଜ୍ଞା ହେଉଛି ଆଉ। ଶୀତ ଟିକେ ଅଧିକ ଅଛି ଟିକେ ଶୀତ ଆଉ।
ଆଗ ଅପେକ୍ଷା? ଆଉ କ'ଣ କରୁଛନ୍ତି ଦିନ ସାରା ଯୋଉ?
ଦିନ ସାରା ମୂଲିଆ ମଜୁରିଆ କାମ କରୁଛୁ।
ଆଚ୍ଛା, କୋଉଠି ରହୁଛନ୍ତି?
ମୁଁ ଆଜ୍ଞା ଏ ଷ୍ଟେସନରେ ରହିଯାଉଛି।
ଷ୍ଟେସନରେ? ରାତିରେ ଷ୍ଟେସନରେ ଶୋଉଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଖିଆପିଆ?
ଖିଆପିଆ ହୋଟେଲ ଫୋଟେଲ ଖାଇବା ଆଉ। ହୋଟେଲରେ ଖିଆପିଆ ହେଇଯାଉଛି।
ଖିଆପିଆ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଶୀତ ପାଇଁ କ'ଣ ମାନେ ବ୍ୟବସ୍ଥା କରୁଛନ୍ତି?
ଶୀତ ପାଇଁ କମଳ ଫମଳ ଅଛି ତ ପାଖରେ।
ଆଚ୍ଛା, ରାସ୍ତାରେ ଯୋଉ ଆପଣ ଯୋଉ ରାତିରେ ଶୋଉଛନ୍ତି ଷ୍ଟେସନରେ, ଯୋଉ ରାତିରେ ଭୟ ଲାଗୁନି ଚୋରି ଫୋରି ହେଇଯିବ କି?
ଆଜ୍ଞା। ଆମେ ଆଜ୍ଞା ଯେଉଁଠି କାମ କରୁଛୁ ଏଠି ପଇସା ଛାଡ଼ିକି ଆସୁଛୁ। ଆମକୁ ଯାହା ଯେତିକି ଦରକାର ଆମେ ସେତିକି ଆଣିକି ଆସୁଛୁ ଆଉ ଖାଇବା ପାଇଁ।
ତଥାପି ସାପ ବେଙ୍ଗର ଭୟ ଥିବ, ରାତିରେ ଶୋଇଲା ବେଳେ କାମୁଡ଼ିବେ କ'ଣ କରିବେ, ସେମିତି କିଛି ଭୟ ନାହିଁ?
ନାଇଁ, ସେମିତି ଭୟ ନାହିଁ। ଏ ଯେତେବେଳେ ଭାଗ୍ୟରେ ଯାହା ଥିବ ହବ ଆଉ କହିବ।
ପାଖରେ ମୋବାଇଲ ପଇସା ଥିଲେ ତ ଚୋରି ହେବାର ଭୟ ଥିବ।
ନାଇଁ, ମୋବାଇଲ ଫୋବାଇଲ ଆମେ ରଖୁନୁ, ମୋବାଇଲ ପଇସା ପତ୍ର ରଖୁନୁ। ଯେତିକି ଆମକୁ ଆବଶ୍ୟକ ଆମେ ସେତିକି ଆଣିକି ଆସୁଛୁ, ଖାଇ ଦେଇକିରି ଏ 5-10 ଟଙ୍କା ପଡ଼ିଥିବ ଚା ପାଣି ଖର୍ଚ୍ଚ ପାଇଁ ସକାଳୁ।
କେତେ ବର୍ଷ ହେଲା ଷ୍ଟେସନରେ ରହୁଛନ୍ତି?
ମାଷ୍ଟର କ୍ୟାଣ୍ଟିନ୍ ହେଉ କି ରାମ ମନ୍ଦିର, ବାଣୀବିହାର ହେଉ କି ବରମୁଣ୍ଡା, ସହରର ସବୁ ବଡ଼ ଛକରେ ସମାନ ସ୍ଥିତି, ସମାନ ଚିତ୍ର, ସମାନ ଅବସ୍ଥା। କେଉଁଠି ଜରି ପାଲ ସାହା ଭରସା ତ କେଉଁଠି କମଳ ଗୋଟେ ହେଲେ ଭାଗ୍ୟର କଥା। ଦିନ ତମାମର ବୋଲପାଇଟି କରି କରି ଥକି ପଡ଼ିଥିବା ଅସହାୟ ମଣିଷକୁ ରାତିଟା ଏମିତି କାହିଁକି କାଟିବାର ଅଛି? କାହିଁକି ନା ରାତି ପାହିଲେ ପୁଣି ଜୀବନ ଯୁଦ୍ଧରେ ଝାସ ଦେବାର ଅଛି, ପେଟ ପାଇଁ ଦିମୁଠା ଖାଦ୍ୟ ଯୋଗାଡ଼ କରିବାର ଅଛି। ପେଟ ଚିନ୍ତା କରୁ କରୁ ଶୀତ କଥା କିଏ ପଚାରେ? ଜୀବନଟା ଯାହା ଏ ଜାଡ଼ରେ ଚାଲି ନଗଲେ ହେଲା।
ଏଥର ଶୀତ ସାର୍ ବହୁତ, 7-8 ଦିନ ହେବ ପ୍ରବଳ, କିନ୍ତୁ ଆଗାମୀ ବି ଆଉ ଶୀତ ହେବ ହେଇପାରେ। କିନ୍ତୁ ବହୁତ ଲୋକ ଥଣ୍ଡା ଆକାରରେ ଗରିବ ଗୁରୁବା ଲେବର ଖଟି ଖାଇବା ସେ ଶୋଉଛନ୍ତି, ଭଲ ମନ୍ଦ ଏ ପରିସ୍ଥିତି ହେଉଛି ଆଉ।
ନା, ଆଗ ବର୍ଷ ଶୀତ ଅଧିକା ଥିଲା?
ଆଗ ବର୍ଷ ଶୀତଠୁ ଏ ବର୍ଷ ପୁରା ହାଡ଼ ଭଙ୍ଗା ଶୀତ ଆଜ୍ଞା, ମୁଣ୍ଡ ଖରାପ କରିଦେଉଛି ଏ ବର୍ଷ ଶୀତ ଆଜ୍ଞା, କହନ୍ତୁନି ଆଉ।
ନାଁଟା କ'ଣ, କୋଉଠି ଘର କୋଉଠି?
ମୋ ଘରଟା ଆଜ୍ଞା କାଳୁପଡ଼ା ଘାଟ, ମୋ ନାଁ ହେଉଛି ରାମହରି ଜାଲି ଆଜ୍ଞା। ଆଉ ଏଇଠି ଏମିତି ଛୋଟ ବ୍ୟବସାୟ ଗୋଟେ କରିକି ଆଜ୍ଞା ଚଳୁଛି, ଆଉ ଏମିତି ଶୀତ କାକରେ ପଡ଼ିକି।
ଆଉ ରହୁଛନ୍ତି କ'ଣ ରାତିରେ?
ଖୋଲା ଆକାଶ ତଳେ ସାର୍, ଆମର ଆଉ କ'ଣ ଅଛି ମାଷ୍ଟର ଫୁଟପାଥରେ ଆଉ କ'ଣ ଅଛି ସାର୍? ମାଷ୍ଟର କ୍ୟାଣ୍ଟିନ୍ ଉପରେ ଆମେ ତ ଏମିତି ଚଳୁଛୁ।
ଆଚ୍ଛା, ଖାଉଛନ୍ତି କ'ଣ?
ଭାଇମାନେ ଏମିତି ଭାଇମାନେ ସବୁ।
ଆହାର କେନ୍ଦ୍ରରେ ନା କୋଉଠି ଖାଉଛନ୍ତି?
ଆହାର କେନ୍ଦ୍ର 5 ଟଙ୍କିଆ ମିଲି ସାର୍ ସବୁଦିନ। ଆଉ ଆମର ଭରସା କେହି ନାହାନ୍ତି, ନବୀନ ପଟ୍ଟନାୟକ ଛଡ଼ା କେହି ଭରସା ନାହାନ୍ତି।
ପ୍ରଶାସନ ତରଫରୁ ରାତ୍ରି ଆଶ୍ରୟସ୍ଥଳୀ ତ ନିର୍ମାଣ ହୋଇଛି, କିନ୍ତୁ ତାହା କେତେ କାମରେ ଆସୁଛି ଆଉ କେତେ ନୁହେଁ ତାହା ଏମାନଙ୍କୁ ଦେଖିଲା ପରେ ଆପଣ ସହଜରେ ବୁଝିପାରୁଥିବେ। ଏବେ କେବଳ ଭଗବାନ ଭରସା। ହାଡ଼ଭଙ୍ଗା ଜାଡ଼ରେ କିନ୍ତୁ ଏମାନଙ୍କୁ ଏମିତି ଜିଇଁବାକୁ ହେବ। ପୁଣି ଏକ ସକାଳକୁ, ଯେଉଁ ସକାଳରେ ସୂର୍ଯ୍ୟ ତ ଆସିବେ, ରାତି ତ ହେବ, କିନ୍ତୁ ଥଣ୍ଡାର କଷଣ ସହିବାକୁ ପଡ଼ିବନି, ମରି ମରି ବଞ୍ଚିବାକୁ ପଡ଼ିବନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।